ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ତ ଆପଣମାନଙ୍କର ସାମ୍ନାରେ ତ ନୀଲ ଦୁତି ଅଛେ, ତାରପରେ ମାନେ କିଏ ଅଛେ ଯେ ଆପଣମାନେ ଯେନ୍ଟାକି ପଞ୍ଚମ ଦିଦି ଦେଖିପାରୁଥିବେ। ଆଉ ଆପଣମାନେ ଏଇ ୟୁଟ୍ୟୁବ୍ ଦେଖିକିରି ମାନେ ଗୋଟେ ସ୍କ୍ରିନ୍ରେ ଦେଖିକିରି ମାନେ ଆପଣମାନଙ୍କୁ କେନ୍ତା ଲାଗ୍ବା, ମାନେ କେତେ ଭଲ ପାଉଛନ୍, କେତେ ମାନେ ଏଇଟା କରୁଛନ୍, ବାଧ୍ୟ ମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆଜି ଆମେ ମାନେ ଯାହା ବି ହଉ, ଆମର ଗୋଟେ ଏରିଆ ହେଲେ ବି ମାନେ ଗୋଟେ ଘରର ଭଳିଆ ଲାଗୁଛେ। ଆଉ ସେଥିର୍ଲାଗି ଆମେ ଆଜି ଗୋଟେ ଗାଁରେ ପ୍ରୋଗ୍ରାମ୍ ଅଛେ, ଆଉ ଆଜି ଗୋଟେ ଜାଗାରେ ଅଛୁ ବୋଲିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ହେଉଛି ଆମର ସୌଭାଗ୍ୟର ଦିନ ଯେ ଗୋଟେ ଜାଗାରେ ମାନେ କେବେ ଗୋଟେ ଭିଡ଼ିଓଟେ ବନେଇ ପାରମୁ। ଆର୍ ମାନେ ମୋତେ ବି ଦର୍ଶକ ବନ୍ଧୁମାନେ କେତେ ଲୋକ କହିଛନ୍ ବି, ମାନେ ପଞ୍ଚମୀ ଦିଦି ଘର ତାଙ୍କର ଗାଁ କେତେ ଦୂର, ତମର ଗାଁ କେତେ ଦୂର ବୋଲି କହିଛନ୍ ଆପଣମାନେ। ତ ଆମେ ହେଉଛୁ ଗୋଟେ ଗାଁର, ଯେହେତୁ ଏନ୍ତା 10-15 କିଲୋମିଟର ଦୂରିଆ ଦୂରିଆ, ଆପଣମାନେ ଏଇଟା ବି ଜାନିଥାଉନ୍। ଆଉ ସେଥିଲାଗି ଆଜି ଫେର୍ ବି ଯେନ୍ଟାକି ସୋନପୁର ଡିଷ୍ଟ୍ରିକ୍ଟ ଆମର ଦୁବଲା ଗାଁରେ ପ୍ରୋଗ୍ରାମ୍ ଅଛେ, ଆଉ ଭେଟ ପଡ଼ିକିରି ବହୁତ ଖୁସି ଲାଗୁଛେ। ଆଉ ସେମାନେ କାଣା କହିବେ, ଯେହେତୁ ଯୁଡ଼େ ଦୁତି ଅଛୁଁ, କାଣା କହିବେ ଟିକେ ଦୁଇ ପଦ ଦେଖମା।
କାଣା କହେମି ଆଜ୍ଞା, ଏଇଟା ହଉଛନ୍ ବଡ଼ ଦାଦା, ଆମେ ତାଙ୍କର ଛୋଟ। ଆଉ ଆମକୁ ଦୁହି ଦୁତିକେ ଆଜି ଭେଟ ପାଇବେ, ଦୁବଲା ଗାଁକେ ଆସୁନ୍, ବହୁତ ବଢ଼ିଆ ଲାଗ୍ବା, ଦୁହି ପାର୍ଟି ଦେଖବାର୍କେ ପାଇବେ ଗୁଟେ ଠାନେ। ଆପଣମାନେ ବି ଚାହୁଁଥିବେ ଦୁହି ପାର୍ଟି ଆମେ କେବେ ଦେଖିପାରମୁ ବୋଲି, ଆଜି ଦେଖିବେ, ଝାଏଁ ଯାଏଁ ଆସୁନ୍, ବହୁତ ବଢ଼ିଆ ଲାଗ୍ବା ପ୍ରୋଗ୍ରାମ, ପୁରା ବହୁତ ଏନ୍ଜୟ କର୍ମା। ନମସ୍କାର।
ଆଉ ଠିକ୍ ଅଛେ ଦର୍ଶକ ବନ୍ଧୁ, ସବୁବେଲେ ମାନେ ଆମର ଏନ୍ତା କଳାକାରମାନଙ୍କୁ ଦେଖବାର୍ ଲାଗି ଚାହିଁଲେ ଏନ୍ତା ଭଲ ପାଇବାର ଦେଇଥାଉନ୍, ଆପଣମାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଭଲ ପାଇବାର ଥାଉ, ଆଉ ସଦା ସର୍ବଦା ଆମର ମୁଡ୍ ଉପରେ ଗୋଟେ ହାତରେ ଦେଇଥାଉନ୍। ତାରପରେ ଯାଇକିରି ମାନେ ଆମେ ଆଗକେ ଆଗକେ ଯାଇପାରୁଥିମୁ ଆର୍ ଯିମୁ ବି। ଆଉ ସେଥିର୍ଲାଗି ଆଜି ଯେହେତୁ ମାନେ ତ ଆପଣମାନେ ଅଳ୍ପ ବହୁତ କରି ଜାଣିଥିବେ ଯେନ୍ଟାକି ଯୁଡ଼େ ଦୁତି ଅଛୁଁ।
ଆଉ ଆଜି ଭିଡ଼ିଓ ଥି ଆମର ଦୁହି ଦୁତିଙ୍କର ଟିକେ ଟିକେ ଡ୍ୟାନ୍ସ ଦେଖିପାରବେ, ଯେନ୍ଟାକି ଆମର ଷ୍ଟେଜ୍ରେ ହେସି। ଆଉ ଦାଦା ଘରେ ଗୀତେ ଗାଇବେ, ଶୁଣମା, ବହୁତ ବଢ଼ିଆ ଲାଗ୍ସି ତାକରକି।
ଠିକ୍ ଅଛେ, ଯେହେତୁ ଭଉଣୀ ରିକ୍ୱେଷ୍ଟ କରୁଛନ୍, ବାଧ୍ୟ ପଦେ ତ ଅଧିକା ନାଇଁ ଗାଇପାରୁ, କାହିଁ ଲାଗି ରେଗୁଲାର ପ୍ରୋଗ୍ରାମ ଚାଲିଛେ, ଆଉ ଉସୁନ୍ଦ୍ରା ବି ଅଛୁଁ, ଝଲକ ଟିକେ ଦେମା। ଆଗ କିଏ ନାଇଁ ଜାନି ମୁଇଁ ଦୁତି ସଜନୀ ଗୋ, ମୁଇଁ ତ ଗୋ ମାମୁ ଦୁଇଟାର ମା। ଆଗ କିଏ ନାଇଁ ଜାନି ମୁଇଁ ଦୁତି ସଜନୀ ଗୋ, ମୁଇଁ ତ ଗୋ ମାମୁ ଦୁଇଟାର ମା। ଶୁନବ ବଏଲେ ଶୁନ ଗୋ ସୁନା, କହୁଛେ ମୋର୍ ନା। ଏ ଶୁନବ ବଏଲେ ଶୁନ ଗୋ ସୁନା, କହୁଛେ ମୋର୍ ନା। ଆଗ ଶୁଣ ସଧୀରେ, ସତ୍ୟ ଯୁଗରେ ନାମ ମୋର ହେଲା ଇନ୍ଦୁ। ଯୁଗ ତ୍ରେତୟା ସୁବର୍ଣ୍ଣ ସୀତା ଗୋ, ଶ୍ରୀରାମଙ୍କ ଆଶୀର୍ବାଦ। ମୁଇଁ ତ କହିଦେଲି ସାଏଁ ସାଏଁ, ମୁଇଁ ତ କହିଦେଲି ସାଏଁ ସାଏଁ। ହେ ଶୁନବ ବୋଇଲେ ଶୁନ ଗୋ ସୁନା, କହୁଛେ ମୋର୍ ନା। ଏ ଶୁନବ ବୋଇଲେ ଶୁନ ଗୋ ସୁନା, କହୁଛେ ମୋର୍ ନା। ତ ଆପଣମାନେ ବାଧ୍ୟ ମାନେ ୟୁଟ୍ୟୁବ୍ ମାଧ୍ୟମରେ ଏଇ ଗୀତ ବି ଶୁଣିଥିବେ, ଜାଣିଥିବେ। ଆଉ ତ ସମ୍ପୂର୍ଣ୍ଣ ଗାଇବା ଲାଗି ମୁଇଁ ନାଇଁ ଚାହିଁବାର, କାହିଁ ଲାଗି ଆମର ପାଖେ ସମୟ କମ୍। ଆଉ ସେ ଭଉଣୀ ବି ଝୁମରି ପଡ଼ିଲେନ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ବି ରେଷ୍ଟ ନେମୁ। ଆଉ ଏତେ କହିକିରି ଆମର ମାନେ ଦୁଇ ଲୋକର ଥ୍ରୋରୁ ମାନେ ରହୁଛୁଁ। ନମସ୍କାର।
ଆଉ ଗୁଟେ ମାର୍ ଛୁଆ ବୋଲି ଭାବସୁଁ, ଯେନ୍ଟା କି ଆମର୍ ଭାଗ୍ୟର କଥା, ସୌଭାଗ୍ୟର କଥା, ଯେନ୍ଟା କି ଫାର୍ଷ୍ଟ ଟାଇମ୍ ମୁଇଁ ଆଜି ମୋର୍ ବଡ଼ ଦାଦାକେ ଦେଖିଛେ, ଯେନ୍ଟା କି କୁନା ବଗର୍ତ୍ତି, ଯେ କି ତାଙ୍କର କଳା ମାଧ୍ୟମରେ ଆପଣମାନକେ ବହୁତ ମନୋହିତ କରିଛନ୍ ଆଉ ଆପଣମାନଙ୍କର ଦିଲ୍ ମନକେ ଜିତି ପାରିଛନ୍। ତ କାଣା କହେମି ଆଉ, ମୁଇଁ ଖୁସିରେ ଆର୍ କିଛି କହି ନାଇଁ ପାରେ। ଦାଦା କାଣା କହିଛନ୍ ତାଙ୍କର ମୁହଁରୁ ଟିକେ ଶୁଣମା।
ତ ନମସ୍କାର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଆମେ ଗୋଟେ ଗୁରୁର ଚାଲା ଗୋଟେ ଗାଁର ପ୍ରୋଗ୍ରାମ ଅଛି, ଏଇଟା ଗୋଟେ ବହୁତ ଖୁସିର କଥା। ଆର୍ ବହୁତ ଗୋଟେ ଦୁଃଖ ଲାଗୁଛେ ବି ଯେ ତାମାନେ ଗୋଟେ ଗୁରୁର ଚାଲା ଆମେ ଗୋଟେ ଗାଁରେ ପ୍ରୋଗ୍ରାମ। ତ ସେଟା ଫେର୍ ମୋର୍ ଗାଁ ଏରିଆ, ମୋର୍ ଏରିଆ ଯେନ୍ଟାକି ଦୁବୁଲା, ମୋର୍ ପଞ୍ଚାୟତ। ତ ମତେ ଗୋଟେ ବହୁତ ଖୁସି ଲାଗୁଛେ। ଆର୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋର୍ ଭଉଣୀ ସାଙ୍ଗେ ମୁଇଁ ଭିଡ଼ିଓ କରିଛେ। ଆପଣମାନେ ଦର୍ଶକ ବନ୍ଧୁମାନେ ଜାଣୁଥିବେ, ଯେତେ ବି ପଶ୍ଚିମ ଓଡ଼ିଶାରେ ସର୍ ପାଉଥିବେ, ଏ ସମସ୍ତେ କହେସନ୍ ଯେ ଚୁନି ବଗର୍ତ୍ତି, କୁନା ବଗର୍ତ୍ତି ଦୁଇ ଭାଇ ଭଉଣୀ।
ଧରବ ଟିକେ ରହ।
ଆକ୍ଚୁଆଲି ଆମେ ଦୁଇ ଭାଇ ଭଉଣୀ। ଏଇଟା ମୋର୍ ଭଉଣୀ ହେ। ଆଉ ସମସ୍ତେ ଆପଣମାନେ ଜାଣୁଥିବେ ଏଇଟା ମୋର୍ ଭଉଣୀ। ଆର୍ ମୋର୍ ଭଉଣୀ ସବୁବେଲେ ମୋର୍ କେତେ ଅସମ୍ମାନ ନାଇଁ କରି, ଆର୍ ମୁଇଁ ବି ତାହାକେ କେତେ ବୋଲେ ଅସମ୍ମାନ ନାଇଁ କରି। ଆମେ ଦୁଇ ଭାଇ ଭଉଣୀ ପୁରା ସମସ୍ତେ ପୁରା ବଢ଼ିଆ ହିସାବେ ଚାଲୁଛୁଁ।
ଯେତେ ବି ଯାହା ହେଇଛେ ସେଟା XYZ, ସେ କଥା ଦର୍ଶକ ବନ୍ଧୁମାନେ ସେଟା ଜାଣୁଥିବେ। ଆଉ ମୁଇଁ କାଣା କହେମି, ଆଜି ଗୋଟେ ବହୁତ ସୌଭାଗ୍ୟର ଦିନ ଯେ ମୋର୍ ଗାଁ ଏରିଆରେ, ମୋର୍ ଗାଁରେ, ମୋର୍ ପଞ୍ଚାୟତରେ ମୋର୍ ଭଉଣୀ ଆର୍ ମୁଇଁ ଗୋଟେ ଜାଗାରେ ପ୍ରୋଗ୍ରାମ କରୁଛୁ।
ମୋର ପଞ୍ଚାୟତରେ ମତେ ପଡ଼ିବ।
ଆଜି ଗୋଟେ କେତେ ମତେ ଗୋଟେ କେତେ ଫିଲିଙ୍ଗସ୍ ଲାଗୁଛେ ଆର୍ କେତେ ଗୋଟେ ତାର୍ ମାନେ ଦିଲ ଭିତରଟା କାନ୍ଦୁଛେ ଆର୍ ଦିଲ ଭିତରଟା ତାର୍ ମାନେ ଔଷଧ ଲାଗୁଛେ।
ଗୌରବ ଲାଗୁଛି ବୋଲ।
କାରଣଟା କାଣା, ଦୁଇ ଭାଇ ଭଉଣୀ ଗୋଟେ ଭେଟ ପଡ଼ିଛୁଁ। ସେଟା ଗୋଟେ ମୋର ଭଉଣୀ ଗୋଟେ ଜାଗାରେ ପ୍ରୋଗ୍ରାମ କର, ଆମେ ଗୋଟେ ଜାଗାରେ ପ୍ରୋଗ୍ରାମ କର, ମତେ ଗୋଟେ ସେଟା ଅଲଗା କଥା। ତ ମୋର୍ ଭଉଣୀ ଖାଲି ଏକଲା ପ୍ରୋଗ୍ରାମ କରିଥିତା କି ମୁଇଁ ତାର୍ ଜାଗାରେ ଏକଲା ପ୍ରୋଗ୍ରାମ କରିଥିତି, ଆହୁରି ଭଲ ଲାଗିଥିତା। ଏତ୍କିରେ ବି ମୁଇଁ ଫେନ୍ ବି କହୁଛେଁ ଯେ ଦେହି ଗୁରୁ ଯେହେତୁ ଗୋଟେ ଗୁରୁ ଚାଲା, ଆମେ କେତେବେଳେ ବି କମଜୋରି ନି ହଉ।
ଭୁଲ ଭାଲ ହେଲା ତାମାନେ କ୍ଷମା
ନିହାତି ଭାବରେ।
ସେଇ ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ, ସେଇ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଗୋଟେ ଗୁରୁର ଚାଲା ଯେହେତୁ କେତେବେଳେ ବି କିଏ କାହାର ପ୍ରତି ଅସୁବିଧା ନାଇଁ।
କର୍ମା ବୋଲ।
ମୋର୍ ଭଉଣୀ ଯେନ୍ତା, କୁନା ବଗର୍ତ୍ତୀ ବି ହେନ୍ତା, ସମସ୍ତେ ଆମର ଟାର୍ଗେଟ ଟିମ୍ ବି ହେନ୍ତା, ଯେନ୍ଟାକି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ବି ହେନ୍ତା। ସମାନ ଭାବରେ ଆମେ ଯାଉଛୁ, ସମାନ ଭାବରେ ପ୍ୟାର ପାଇଛୁ, ସମାନ ଭାବରେ ଆପଣଙ୍କର ଆଶୀର୍ବାଦ ପାଇଛୁ। ଆଜି ଆଶୀର୍ବାଦ ପାଇତେ ଲାଗୁଛୁ। ଆପଣଙ୍କର ଆହୁରି ଆଶୀର୍ବାଦ ଦଉନ୍, ଆହୁରି ଭଲ ପାଇବାର ଦଉନ୍, ଆହୁରି ତାମାନେ ଆଗକେ ଟିକେ ଆମେ ଯାଇପାରୁ ବୋଲି ଆମର ଆଶା ବିଶ୍ୱାସ। ଏତିକି ମୁଁ ନମସ୍କାର। ଏହେଦେ ମୋର ଭଉଣୀ ଟିକେ କହିବେ କାଣା।
କାଣା କହିମି, ଆଜି ଆମେ ଦୁଇଟା ଦୁତି ପଡ଼ିଛୁ
ଏକା ସାଙ୍ଗେ ବୋଲ।
ଏକା ସାଙ୍ଗେ। ତାମାନେ ଏନ୍ତା ଦୁଇଟା ରାଧା, ଇହାଦେ କୃଷ୍ଣ ବାହାରୁଛନ୍ ଦାଦା, ଆର୍ ଆମେ ଆଜି ଦୁଇଟା ଦୁତି ପଡ଼ିଛୁ।
ଆମେ ବି ଦୁଇଟା ପଡ଼ିଛୁ ବୋଲ।
ମୁଇଁ ତାମିଲ କହିବି, ତାମାନେ ଓଡ଼ିଆ କହିବେ।
ହଁ, ଠିକ ଠିକ ଠିକ।
ସବୁ କିଛି ଏଇ ଜାଗାରେ ଆମର ଦୁବଲା ପଞ୍ଚାୟତ, ଆମର ଦୁବଲା ସବୁ କିଛି ଆମର ଥିଲା, ରହିଛେ, ରହିଥିବା। ଆରୁ ଆଜି ଗୋଟେ ଜାଗାରେ ଆମେ ଦୁଇ ପାର୍ଟି, ବିପିନ ଗୁରୁଙ୍କର ଦୁଇଟା ପାର୍ଟି ପଡ଼ିଛୁ।
ଚାଲ ଚାଲ ବୋଲ।
ନାଇଁ, ବିପିନ ଗୁରୁଙ୍କର ଦୁଇଟା ପାର୍ଟି ଏକାଡେମୀର, ସୁରେଶ୍ୱରୀ ଏକାଡେମୀର ଗୋଟେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ, ଟାର୍ଗେଟ ଦଣ୍ଡ ନୃତ୍ୟ, ଦୁଇ ଗୋଟେ ପାର୍ଟି ଗୋଟେ ଜାଗାରେ ପଡ଼ିଛୁ।
ହଁ, ଦୁଇଟା ପଟେ ଦୁଇ ଚାଲା ବୋଲ। ହଁ। ହଁ।
ଆଜି ବହୁତ ଏନ୍ଜୟ କର୍ମା, ବହୁତ ମସ୍ତି କର୍ମା, ବହୁତ ଫୁଲ୍ ବୋବାଲ କର୍ମା।
ଦିଦି ଭାଇ ବହିନ ଅଛୁ ପଡ଼ିଛୁ ବୋଲ। ନା ହୋ।
ଆରୁ ଆର୍ କାଣା କହି ମୋର୍ ଭଉଣୀ ଟିକେ କହିବେ, ତୁମ ପଡ଼ିକି ରହିଯାଇଛ।
ଗୁରୁଙ୍କ ନାଁ ସାଙ୍ଗେ, ଗୁରୁଙ୍କ ନାଁ ରଖବାର ସାଙ୍ଗେ ସାଙ୍ଗେ ନିଜର ନାଁ ବି ରଖମା।
ବେଶ, ମୋର୍ ଭଉଣୀ
ସମସ୍ତଙ୍କୁ ମୋର ନମସ୍କାର। ଆର୍ ଆସୁନ୍, ମୁଇଁ ତ ଆଜି ପ୍ରହ୍ଲାଦ ଦାଦାଙ୍କର ସାଙ୍ଗେ ପଢ଼ମି, ତ ଧକ ଧକ କରୁଛେ,
କେନ୍ତା ହେବା କେନ୍ତା ନାଇଁ।
କେନ୍ତା ହବା କେନ୍ତା ନାଇଁ ଯେ, ହେଲେ ହାର ତ ନି ମାନୁ, କାହାରନୁ କେ ହାର ନି ମାନବାର କଥା।
ବେଶ, ହେଟା ହଉଛେ ଟ୍ୟାଲେଣ୍ଟ।
ଏଇଟା ଆମେ ଯୁଦ୍ଧ ଲଢି ଆଇଛୁ ଆଜି।
ଆଉ
ହଁ।
ନାଇଁ ନାଇଁ,
ଆଜି କୁନା ଦାଦାଙ୍କର ସାଙ୍ଗେ ଆମର ଯୁଦ୍ଧ ଅଛି। କାଣା
କଡ଼ା ଟକ୍କର
ନାଇଁ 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 ନାଇଁ
ହେବା ଯେ ଟିକେ ଦେଖମା।
ହେବା ଆଜି।
ନାଇଁ, ଏଇଟା ପୁରା ନିହାତି ଭାବେ ଭୁଲ କଥା।
ହେଟା ନୁହେଁ ସେ
ଯେହେତୁ ସେମାନେ ଆମର ବଡ ଗୁରୁଜନ ସମାନ, ଆମର ଯେନ୍ତା କି ଗୁରୁ ସମାନ, ତ ଗୁରୁଙ୍କର ସାଙ୍ଗେ କେବେ ବି ଆମେ ପଙ୍ଗା ନାଇଁ ନେବୁ।
ଯୁଦ୍ଧ ନୁହେଁ ସେ। ନାଇଁ ନାଇଁ ନାଇଁ, ବିଲକୁଲ ନୁହେଁ ସେ। ମୋର୍ ଭଉଣୀ ଆଜ ତକ ବି ମତେ ଯେନ୍ ସମ୍ମାନ ଟିକେ ଦେଇକିରି ଆସିଛେ, ଆଜି ମୋର୍ ଭଉଣୀ ଯେତେ ବି
ମାନେ ବାବୁରେ, ଆମେ ବେଶୀ ଟାଇମ୍ ଟିକେ ନେଇ ରହୁ, ତାକୁ ସେ ପାଲଟା ଆନିଦେଲେ ଆମେ ପଲାମା।
ହଁ ହଁ।
ବିଷୟରେ କାଣା କହିମି, ଆଉ ତାଙ୍କର ପାଖେ ଅଛନ୍ ଯେନ୍ଟା କି ଆମର ନୀଲ ଦା, ତାଙ୍କୁ ବି ତ ଭଲ ଭାବେ ଜାଣିଛନ୍, ଯିଏକି ଟାର୍ଗେଟ ଦଣ୍ଡର ଦୂତି।
ବହୁତ ଭିଡ଼ ଏଥର। ମତେ ଆଇଛି ତ ବଢିଆ।
ତ ନିହାତି ଭାବେ ଆଜି ବହୁତ
ପାଲ ଗୋଟେ ଧରିବ ନା।
ପାଲଟି
ଖୁସି ଲାଗୁଛେ କି ଯେହେତୁ ମୁଇଁ
କୁଡ଼ିଆ ଧରିଛ ବୋଲ।
କାଁ ହେଲା ଯେ?
କୁଡ଼ିଆ ପୁଡ଼ିଆ ଧରିଛ।
ତାଙ୍କରନୁ ଇନ୍ସପାୟାର ହେଇଥିଲି ଯେନ୍ଟା ରାଧା ଚରିତ୍ର କରବାର୍ ଲାଗି, ଆଉ ଆଜି ଗୁଟେ ଗାଁରେ ପ୍ରୋଗ୍ରାମ କରୁ, ତ ମନୁ ଆଉ ସୌଭାଗ୍ୟର ଦିନ ଆଉ କେନ୍ଟା ବି ନୁହେଁ ସେ, ତ ବହୁତ
କାଁ ହେଲା ମୋର ଲୋଟି ବାଲା ମୋର ପିଲା।
ମୋର ବି ବହୁତ ଭାଗ୍ୟ ଯେ ମୋର୍ ଭଉଣୀ ଆସିକିରି ମୋର୍ ଏରିଆରେ ପ୍ରୋଗ୍ରାମ କରିଛେ, ସେଥିଲାଗି ମୁଇଁ ବହୁତ ଖୁସି ଅନୁଭବ କରୁଛେ।
ଖୁସି ଲାଗୁଛେ।
ଆମର ବି ସୋନପୁର ଯାଇକି ତମେ କରିଛ ଭାଇ।
ଆଉ ଯଦି ବି ଆମର ନୁ ଯଦି କିଛି ବି ଭୁଲ ହେଇଯାଇଥିବା, ତ ଆପଣମାନେ ଆମକେ କ୍ଷମା କରିବେ।
ସ୍କୁଟି ନେବ ଏଟା ଟିକେ ଶୁଣ, ଆଗକେ କହନି।
ମାଫ କରିବେ।
ଆଉ ଆପଣମାନେ ଯଦି କ୍ଷମା ନାଇଁ କରିବେ, ଆମକେ ଆର୍ କିଏ କ୍ଷମା କରବା?
ଟିକେ ଭଲ
ତ ନିହାତି ଭାବେ ଆଉ ଗୋଟେ କହିମି, ଯଦି ଆମର କିଛି ଭୁଲ ହଉଛେ, ଆପଣମାନେ ସେ ଭୁଲକେ ନାଇଁ ଧରିକରି ଆମେ କେନ୍ତା ଠିକ ରାସ୍ତାରେ ଯିମୁ, ସେ କଥା କେନ୍ତା ଠିକ କରମୁ, ଏଇଟା ଆପଣମାନେ ବିଚାର କରିବେ। ଆଉ ଯଦି ଆମର ଭୁଲକେ ଧରବେ, ତ ଆମେ କେବେ ଆଗକେ ଯାଇ ନାଇଁ ପାରୁ। ତ ନିହାତି ଭାବେ ଆଉ ଥରେ କହିମି,
ରାଇଟ୍।
ହଁ, ଜଣ ହେବା।
କୁନା ଦା ଏନ୍ତା ଆଶୀର୍ବାଦ ରଖିଥାଉନ୍, ଏନ୍ତା ଭଲ ପାଇବା ରଖିଥାଉନ୍, ନିହାତି ଭାବେ ଆମେ ଆଗକେ ଯିମୁ।
ଭଉଣୀ ଠିକ। ରାଇଟ୍।